ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ବରିଷ୍ଠ ଛାତ୍ରନେତା ତଥା ସାଧୁ ଗୌଡ଼େଶ୍ୱର ମହାବିଦ୍ୟାଳୟର ପ୍ରାକ୍ତନ ସଭାପତି ଦୀପକ କୁମାର ବାରିକଙ୍କୁ ବିଜୁ ଜନତା ଦଳରୁ ଚଳିତ ମାସ 11 ତାରିଖରେ ବହିଷ୍କୃତ କରାଯାଇଛି। ସେ ବହିଷ୍କୃତ ହେବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ଏଥିପାଇଁ ସେ ଝୁମ୍ପୁରି ବଜାରସ୍ଥିତ ସାଇ ପ୍ୟାଲେସ୍ରେ ସାମ୍ବାଦିକ ସମ୍ମିଳନୀରେ ନିଜର ପକ୍ଷ ରଖିଛନ୍ତି। ଦଳ ତରଫରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇନଥିବା ବେଳେ ସାଙ୍ଗେ ସାଙ୍ଗେ ବହିଷ୍କୃତ ହେବା କେତେ ଯୁକ୍ତିଯୁକ୍ତ ତାହା ପ୍ରଶ୍ନ କରିଛନ୍ତି। 2007ରୁ ଛାତ୍ର ରାଜନୀତି ସହିତ ସଂଶ୍ଳିଷ୍ଟ ରହି ଆଜି ପର୍ଯ୍ୟନ୍ତ ନିସ୍ୱାର୍ଥପର ସମାଜସେବା କାର୍ଯ୍ୟ କରୁଛି। ଏ ସମ୍ପର୍କରେ ଦଳର ମୁଖ୍ୟ ନବୀନ ପଟ୍ଟନାୟକ ଏବଂ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦୃଷ୍ଟି ଆକର୍ଷଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ସେ ପ୍ରକାଶ କରିଛନ୍ତି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଦଶରଥପୁର ବ୍ଲକର 15ଟି ପଞ୍ଚାୟତରେ ଚାଲିଥିବା ପିସି କାରବାର ଏବଂ ମଙ୍ଗଳପୁର, ରଡ଼ଗା, କଇଆ, ବଡ଼ପୁଆଲ ଏବଂ ଦକ୍ଷିଣବନ୍ଧ ଆଦି ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସମସ୍ୟା ସମ୍ପର୍କରେ ବିଧାୟିକାଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲି। ତେଣୁ ବାଧ୍ୟ ହୋଇ ଦଳୀୟ ଫୋରମ୍ ତଥା ଛାତ୍ର ବିଜେଡି ଗ୍ରୁପରେ ଅଭିଯୋଗ କରିବାରୁ କିଛି କୁଚକ୍ରୀ ଗୋଷ୍ଠୀଙ୍କ ଚକ୍ରାନ୍ତରେ ମୋତେ ବହିଷ୍କାର କରାଯାଇଛି ବୋଲି ସେ କହିଛନ୍ତି। ତେବେ ଆଗାମୀ ଦିନରେ ବିଜେଡି ଦଳରେ ସାଧାରଣ କର୍ମୀ ଭାବରେ ଜନସାଧାରଣଙ୍କ ସେବା କରିବେ ବୋଲି ସେ କହିଛନ୍ତି।
ମୁଁ ଆଜି ପର୍ଯ୍ୟନ୍ତ, ମୁଁ ବି ଆପଣଙ୍କୁ କ୍ଲାରିଫିକେସନ କରିଦେବି, କୌଣସି କାମ ଦାମ ସଂକ୍ରାନ୍ତରେ କୌଣସି କଥାରେ ନାହିଁ। ମୋର ଗୋଟିଏ କଥା, ସାଧାରଣ ଲୋକଙ୍କ ପ୍ରତି ସ୍ୱର ଉତ୍ତୋଳନ ରହିଛି, ଶେଷ ପର୍ଯ୍ୟନ୍ତ ବି ରହିବ। ଆଉ ଦଳ କଥା ତ ସେ କଥା ଆପଣଙ୍କୁ କ୍ଲିୟର କରିଦେଇଛି, ଦଳ କଥାରେ ମୁଁ ରହିଛି। ଆଉ ଆପଣଙ୍କୁ ସେଇ ଯୋଉ ରେକର୍ଡିଂଟା ମୁଁ ସେୟାର କରିବି, ସେଇ ମାଧ୍ୟମରେ ମ୍ୟାଡାମଙ୍କର ପ୍ରତିନିଧି ଯିଏ, ସେ କଣ ମନ୍ତବ୍ୟ ଦଉଛନ୍ତି, କାହା ସହିତ କ୍ରସ୍ କନେକ୍ସନ ହେଇକି ସେ ଫୋନ ଲାଗିଲା ଭିତରେ ସେ ଯୋଉ ସେ ରେକର୍ଡିଂ ବି ଆପଣ ଶୁଣିବେ। ସେ ବି ତା ଦେହରେ ସିଧାସଳଖ କହୁଛନ୍ତି, ସେ ଦୀପକ କଣ ଲେଖିଦେଲା ତା ଦେହରେ ସେଟା କିଛି ମ୍ୟାଟର ନୁହଁ। ମ୍ୟାଟର ହଉଛି ଥାଲୁକୁଡି ପଞ୍ଚାୟତରେ ଯୋଉ ଚାଲିଛି ଅସାଧୁ ମେଣ୍ଟ, ତାକୁ ଯଦି ମୂଳରୁ ନ ଉପାଡା ଯିବ, ତାହେଲେ ସିଏ ଆମ ପାଇଁ ଆଗକୁ ବିପଦଜନକ ହବ। କିଛି ଫୋନ ଆସିନି। ମୁଁ ସେଇ କଥା ଟିକେ କଥା ରଖିକି କହୁଛି। 16 କେବି ଟ୍ରାନ୍ସପୋର୍ଟ ପାଇଁ ମ୍ୟାଡାମ ଯେତେବେଳେ କହିଲି, ମ୍ୟାଡାମ କହିଲେ ଗୋଟେ କାମ କର, 70% ପଇସା ଭରିଦିଅ, ମୁଁ 1 ଜୁନରୁ କହୁଛି। ମୁଁ ମୋ ନିଜସ୍ୱ ପଇସା ଆଗେ ସେ ଲୋକମାନଙ୍କୁ ଦେଇକି ଆଗେ ପଇସା ଭରିଲି, ରେଭିନ୍ୟୁ ଫେଭିନ୍ୟୁ ସବୁ କାଗଜପତ୍ର କଲା ସତ୍ତ୍ୱେ ବି ମ୍ୟାଡାମ କହିଲେ ମୁଁ କହୁଛି। କିନ୍ତୁ ତାପରେ କଣ ହେଲା ଯେ ମ୍ୟାଡାମ ମୋର ଆଉ ଫୋନ ଉଠେଇବାର ନାହିଁ କି ଆଉ ମୋ ସେଇ ଯୋଉ କଥାରେ ବି କିଛି ମୁଣ୍ଡ ପୁରେଇବା ନାହିଁ। ଯାହା ହଉ, ଆମେ ପ୍ରଶାସନିକ ସ୍ତରରେ ଧରିକି ଆମେ ଟ୍ରାନ୍ସପୋର୍ଟ ବି ବସେଇଲୁ।
ଆପଣଙ୍କୁ ଲାଗୁଛି
ଶଙ୍ଖଚିହ୍ନ ପ୍ରତି ମୁଁ ନବୀନ ପଟ୍ଟନାୟକ ପ୍ରତି ଅନୁପ୍ରାଣିତ ଅଛି। ମୋର ଶେଷ ପର୍ଯ୍ୟନ୍ତ ମୋର ସେଇ ଦଳରେ ରହିବ। ଦଳ ମେନ୍ ମୋର ଗୋଟେ ମୋର ହଉଛି ନିଜର କଥା ଲୋକଙ୍କ ସେବା। ପଲିଟିକାଲ ମାନେ ଲୋକଙ୍କ ସେବା। ଦଳରେ ରହିନେ କରିବି, ନ ରହିନେ କରିବି। ଯେହେତୁ ମୁଁ ଶଙ୍ଖଚିହ୍ନକୁ ଭଲ ପାଏ, ମୋ ଶେଷ ପର୍ଯ୍ୟନ୍ତ ଶଙ୍ଖଚିହ୍ନ ବି ରହିବ।
ଆପଣଙ୍କର ଯୋଉ ବହିଷ୍କାର, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ବହିଷ୍କାର ମୁଁ ଏଇ ଟିକେ ପୂର୍ବରୁ କହିଲି, ସିଧାସଳଖ ଭାବରେ ନାରାୟଣ ଚନ୍ଦ୍ର ମହାନ୍ତି, ସରୋଜ କୁମାର ମହାପାତ୍ର। ଯେହେତୁ ତାଙ୍କ ଲେଟର ପ୍ୟାଡ ହେଇଥିଲେ ମୁଁ କହିବାକୁ କିଛି ଅସୁବିଧା ହବନି। ସରୋଜ କୁମାର ମହାନ୍ତି ବି ତାଙ୍କ ଲେଟର ପ୍ୟାଡ ଯେହେତୁ କରିଥିଲେ, କାହିଁକିନା ମତେ ଦୈନିକ ଦେଖାଯାଆନ୍ତି, ସେ ବି କହିପାରିଥାନ୍ତେ କି ଦୀପକ ଏଇଭଳିଆ କଥାଟା ହେଇଛି, ମତେ ପଚାରି ପାରିଥାନ୍ତେ। ମୁଁ ତାଙ୍କ
ତେବେ ସାମ୍ବାଦିକ ସମ୍ମିଳନୀରେ ଛାତ୍ରନେତା ମନୋଜ ପୃଷ୍ଟି, ସତ୍ୟଜିତ ବାରିକ, ନୀଳମଣି ବାରିକ ଏବଂ ପ୍ରେମାନନ୍ଦ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।